ଲକଡାଉନ ସମୟରେ ମାତିଛନ୍ତି ବନ୍ଧୁକ ବେପାରୀ। ବନ୍ଧୁକ ଚୋରାଚାଲାଣ ମଧ୍ୟ ବଢ଼ି ଚାଲିଛି। ଏହା ଉପରେ ରୋକ ଲଗାଇବା ପାଇଁ ପୋଲିସ ମଧ୍ୟ ତତ୍ପର ରହୁଛି। କଟକ ଚାଉଳିଆଗଞ୍ଜ ଥାନା ପୋଲିସ ମଧ୍ୟ ବନ୍ଧୁକ ଚୋରାଚାଲାଣ ଉପରେ ନଜର ରଖି 6 ଜଣ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଛି। 4 ଜଣ ଅପରାଧୀ ଧରାପଡ଼ିଥିବା ବେଳେ 2 ଜଣ ତା ଭିତରେ ଫେରାର ମଧ୍ୟ ଅଛନ୍ତି। ସବୁଠାରୁ ବଡ଼ କଥା, ଜଗତସିଂହପୁର ଅଞ୍ଚଳର ଜାନକୀ ବଲ୍ଲଭ ମହାରଣା ନାମକ ଜଣେ ପେସାଦାର ବନ୍ଧୁକ ବେପାରୀକୁ ପୋଲିସ କାବୁ କରିବାରେ ସଫଳ ହୋଇଛି, ଯାହା ନାଁରେ ଅନେକ ଗୁଡ଼ିଏ ଥାନାରେ ବନ୍ଧୁକ ଚୋରା ଚାଲାଣ ନେଇ କେସ୍ ରହିଛି। ସୂଚନା ମୁତାବକ, କଟକର ବିରିବାଟି ତାରିଣୀ ମନ୍ଦିର ନିକଟରେ ବନ୍ଧୁକ ଚୋରାଚାଲାଣ ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା। ଆଉ 4 ଜଣ ହାର୍ଡକୋର୍ ବନ୍ଧୁକ ବେପାରୀଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଜଗତସିଂହପୁରର ଜାନକୀ ବଲ୍ଲଭ ମହାରଣାକୁ ପୋଲିସ ଗିରଫ କରିଛି ଏବଂ ତା ସହିତ ବାପି ଓରଫ ଅମ୍ବିକା ପ୍ରସାଦ ସ୍ୱାଇଁ, ରାକା ଓରଫ ରାକେଶ କୁମାର ମଲ୍ଲିକ, ଚନ୍ଦନ ମହାନ୍ତି ଓରଫ ଲିକୁନକୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 3ଟି 9 mm ପିସ୍ତଲ, 2ଟି 7.65 mm ପିସ୍ତଲ, 28ଟି ଜୀବନ୍ତ ଗୁଳି, ଗୋଟେ XUV car ଆଉ 4ଟି ମୋବାଇଲ ଫୋନ୍ ଜବତ କରିଛି। ଆଉ ବାକି 2 ଜଣ ଅପରାଧୀ ଯେଉଁମାନେ ଘଟଣାସ୍ଥଳରୁ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଜାଲ ବିଛାଇଛି। Bureau report, SP news.